Friends, good morning. ମୁଁ ଆଜି କଟକ ପଳେଇ ଆସିଛି। ଭାଇ ଭାଉଜ ରହୁଛନ୍ତି। ମୋ ବୋଉ ମାଆଙ୍କ ଶ୍ରାଦ୍ଧ ସଣ୍ଡେ, ସଟ୍ଡାଉନ୍ ଲକଡାଉନ୍ ଆସି ହେବନି, ସେଥିପାଇଁ ମୁଁ ପଳେଇ ଆସିଛି। ସକାଳେ ଭାଉଜ ବଢ଼ିଆ ପଖାଳ କରିଥିଲେ, ଶାଗ ଭଜା, ମାଛ ଭଜା ଖାଇଛୁ, ଭିଡ଼ିଓ କରିପାରିନି। ଏବେ ଏଇ ଲଞ୍ଚ ପାଇଁ ଭାତ ବସିଛି, ଆଳୁ ଭଜା ହେଉଛି, ମଟନ୍ କରିବେ ଭାଉଜ। ମୁଁ ଏବେ 2-3 ଦିନ ରହିବି। ମସଲା ଗ୍ରାଇଣ୍ଡରରେ କରୁଛନ୍ତି। ଘରର ଟିକେ ଭ୍ୟୁ ନେଉଛି। ଭାଉଜ ସବୁ ସିଲେଇ କରନ୍ତି, ବହୁତ ସିଲେଇ ଅର୍ଡ଼ର ବି ରଖନ୍ତି। ସିଲେଇଟା ବହୁତ ବଢ଼ିଆ କରନ୍ତି। ମୁଁ ବି ଭୁବନେଶ୍ୱରରୁ ସବୁବେଳେ ଆଣି କପଡ଼ା ଦିଏ। ଆପଣଙ୍କୁ ମଟନ୍ କରି ହେଲା ବେଳକୁ ଦେଖେଇବି। ମଟନ୍ ପାଇଁ ପ୍ରେସର କୁକରରେ ତେଲ ପଡ଼ିଛି, ଚିନି ପଡ଼ିଲା, ପିଆଜ ଭାଜି ହେଇଗଲା, ମସଲା ଦେଇଦେଲି।
ହେଲା।
ଭାଉଜ ମସଲା ଦେଇଦେଲି। ଭାଉଜକୁ ଟିକେ ଦେଖନ୍ତୁ। ହଁ, ହେଇ ଭାଉଜ ଭାତ ଗାଳୁଛନ୍ତି।
ଏଡ଼େ ବଡ଼ ହାଣ୍ଡିରେ ଭାତ ରାନ୍ଧୁଛି।
ହଁ, ହାଇ କରିଦିଅ।
ହାଏ।
ହାଏ, ଆମ ଅପାକୁ ସାହାଯ୍ୟ କର।
ଅପାଙ୍କୁ ସାହାଯ୍ୟ କର।
କରନ୍ତୁ, କରନ୍ତୁ। କଷା ହେଉଛି, ପ୍ରେସର କୁକରରେ କଷା ହେଉଛି।
ଏଇଟା ପବନ ବଢିଆ କିନ୍ତୁ ଖୋଲି
ଭାଜି ହେଲେ ମସଲା ପଡ଼ିବ। ଦେଖନ୍ତୁ ମଟନଟା କେତେ ବଢ଼ିଆ ମଟନ ଆସିଛି। ସେ ଭାଇ ଆଣିଛି ମଟନ। ମସଲା ଭାଜି ହେଇଗଲାଣି।
ଉଠିଲା ହେଇନି ନା ଟିକେ ହବ?
ମସଲା ଦେଇଦିଅ।
ଦେଇଦେବି।
ହଁ।
ନା।
ନା, ଯୋଉ ମଟନ ନାଇଁ, ସେ ଆଉ କଷା ହେବନି, ମଟନ ପଡ଼ିକି କଷା ହେବ ନା।
ନା, ଟିକେ କଷିବି।
ମଟନ ପଡ଼ିଲା, ମସଲା କଷା ହେଉଛି।
ହେଲା।
ହଁ, ତାପରେ ଘୋଡ଼େଇ, ହଁ, ଲିଡ୍ ଟିକେ ଦିଆହେଇଛି, କଭର କରିଦେଇଛୁ। ତା ଭିତରେ କଷା ହେଉଥିବ ମଟନ, ଟିକେ ସମୟ ଲାଗିବ କଷିବା।
ଲେମ୍ବୁ ଚାମଚ ଦେବି।
ଦେଖନ୍ତୁ, ମଟନ ମିଲ୍ ଆମର ବଢ଼ା ହେଇଛି। ପତ୍ରରେ ଭାତ, ତାଟିଆରେ ତରକାରୀ ଖାଉଛୁ, ଆମ୍ବ, ପିଆଜ, ଲେମ୍ବୁ, ଶାଗ ଭଜା ସକାଳର ଟିକେ ଥିଲା, ଆମ୍ବ।
ମାଛ ଭଜା ଖାଇବ?
ମାଛ ଭଜା ବି ହେଇଛି। ସକାଳେ ଖାଇଥିଲୁ ପଖାଳ ଭାତ, ମାଛ ଭଜା। ଦେଖନ୍ତୁ ଆମ ମିଲ୍ଟା, ମଟନ୍ ମିଲ୍। ଦେଖନ୍ତୁ, ମୋ ଝିଆରୀ କରିଛି ରାଇସ୍ କେକ୍, ଇଭିନିଂ ସ୍ନାକ୍ସ। ଦେଖନ୍ତୁ କେତେ ୟମି, କେତେ ୟମି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ତାକୁ ରାଇସ୍ କେକ୍ କହୁଛନ୍ତି। ଦେଖନ୍ତୁ।
ଆଉ ଟିକେ ମଝିକି ଉଠା, ହଁ।
ଦେଇ ପିଣ୍ଡିରେ ଦିଆହେଇଛି ବୋଉ ପାଇଁ ଘିଅରେ ରୋଷେଇ। ତାପରେ ଅନ୍ୟମାନଙ୍କ ପାଇଁ ହେଇଛି ଫ୍ରାଇଡ଼୍ ରାଇସ୍, କ୍ଷୀରି, ଖେଚଡ଼ି, ଦହି ବାଇଗଣ ହେଇଛି, ହରଡ଼ ଡାଲି, ଶାଗ ଭଜା, ଲେଉଟିଆ ଶାଗ, କଦଳୀ ଭଜା ହେଇଛି, ମିକ୍ସ ଭେଜ୍ ହେଇଛି। ସବୁ ପରିବା, କାଜୁ, କିସମିସ୍, ନଡ଼ିଆ, ପନିର ସବୁ ପଡ଼ିକି ଗୋଟେ ମିକ୍ସ ଭେଜ୍ ହେଇଛି।
ଏବେ ଆମ୍ବ।
ଭାଇ ଦୂରକୁ ପଳେଇ ଯାଇଛି ବାହାରେ ଦେଖା ଦେବା ପାଇଁ ଲାଇନ୍ ଭିତରେ। ଦେଖନ୍ତୁ, ଆମର ଶ୍ରାଦ୍ଧର ପତ୍ରରେ ଦେଇ ପିଣ୍ଡି ଦିଆହେଲା ପରେ ଆମର ମିଲ୍ ବାଢ଼ିଛୁ। ଦେଖନ୍ତୁ କେତେ ପ୍ରକାର ଭାଉଜ କରିଛନ୍ତି। ଫ୍ରାଏଡ଼୍ ରାଇସ୍, ଶାଗ ଭଜା, ଖେଚୁଡ଼ି, ଡାଲି, ମିକ୍ସ ଭେଜ୍, ଦହି ବାଇଗଣ, କ୍ଷୀରି, ଆମ୍ବ। ଦେଖନ୍ତୁ, ଆମର ଚାଉଳ ଚୁନାର ପୋଡ଼ ପିଠା ହେଉଛି। ପାଣିରେ ଗୁଡ଼, ନଡ଼ିଆ, କାଜୁ, କିସମିସ୍, ପିସ୍ତା ସବୁ ପଡ଼ିଲା। ଭାଉଜ ଚାଉଳ ଚୁନା ପକାଉଛନ୍ତି ପାଣି ଫୁଟିଲା ପରେ। ଦେଖନ୍ତୁ, ଗୋଟେ ଜିନିଷ ଭୁଲ ହେଇଗଲା।
ଚୁନାଟାକୁ ଚୁନା ପଡ଼ୁଛି, ପୁରା ଶୁଖିଲା ହେବ। ଶୁଖିଲା ପୋଡ଼ ମାନେ ବସେଇଲା ଭଳିଆ ତାକୁ ପୁଣି ଆଉ ଥରେ ପୋଡ଼ିବା ପାଇଁ ବସା ହେବ। କଦଳୀ ପତ୍ର ଆସିଛି, ପୋଡ଼ ପିଠା ହେବ। ଗୁଡ଼ ଦିଆହେଇଛି, କଲର୍ଟା ବହୁତ ମସ୍ତ ହେଇଛି, ଦେଖନ୍ତୁ। ଆମ ଭାଉଜ କରୁଛନ୍ତି, ଦେଖନ୍ତୁ। ପୋଡ଼ପିଠା ହେଇସାରିଲେ ଆପଣଙ୍କୁ ଦେଖେଇବି। ପ୍ରିପାରେସନ୍ ସରିଲେ ପୁଣି ପୋଡ଼ପିଠା ଯେତେବେଳେ ଲଦା ହେବ, ମୁଁ ଦେଖେଇବି। ଦେଖନ୍ତୁ, ପିଠା ପୋଡ଼ା ହେବା ପାଇଁ ଗୋଟେ ସିଲଭର ବଡ଼ ପତିଲା ବସିଲା। କଦଳୀ ପତ୍ର ଦିଆହେଇଛି, ଘିଅ ଦିଆହେଇଛି, ନଡ଼ିଆ ଖଣ୍ଡ ଖଣ୍ଡ ହେଇ ପଡ଼ିଛି। ତାପରେ ଏ ଜନ୍ତୁଣି ଦିଆହେଉଛି। ଯେଉଁ ଗୁଡ଼, ଅରୁଆ ଚାଉଳ ପାଉଡ଼ର, ଚୁନା, ଅରୁଆ ଚାଉଳ ଚୁନା। କେତେ ସୁନ୍ଦର ଜନ୍ତୁଣିଟା ହେଇଛି ଦେଖନ୍ତୁ। ଏ ପୁରା ଗୋଟେ ବି ବିଣ୍ଡି ବିଣ୍ଡି ହେଇନି, ପୁରା ପରିଷ୍କାର ପ୍ଲେନ୍ ହେଇଛି। ବଢ଼ିଆ ଭାବରେ ସିଝିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ପୁରା ପତିଲାରେ ଦେଇ ସାରିଲା ପରେ ତା ଉପରେ କ'ଣ ଭାଉଜ ଦେବେ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଜନ୍ତୁଣିଟା ଦିଆ ହେଇକି କାଜୁ କିସମିସ୍ ନଡ଼ିଆ ପଡ଼ିଲା, ତା ଉପରେ କଦଳୀ ପତ୍ର, କ'ଣ କାଜୁ କିସମିସ୍ ଭିତରେ ଘିଅ ବି ପଡ଼ିଛି। ତା ଉପରେ କଦଳୀ ପତ୍ର ଚିରା ହେଇକିରି ଖଣ୍ଡେ ଖଣ୍ଡେ ଦିଆହେଇଛି। ତାପରେ ଘୋଡ଼ଣୀ କଭର ଦିଆହେଲା। ସେ ଗୋଟିଏ 1 ଆୱାର ପୋଡ଼ିବାକୁ ସମୟ ଲାଗିବ। ପୋଡ଼ିବ ଯାହା ସିଝା ସିଝି ହେବ। ଆଉ ଚାଉଳ ପୋଡ଼ ପିଠା।
କି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ବାହାରିଲି ଆଜି ସିଡ଼ିଏରୁ, ଭୁବନେଶ୍ୱର ଯାଉଛି। ଦେଖନ୍ତୁ, ସିଡ଼ିଏରେ ଅଛି ରିଙ୍ଗ ଭିତରେ। ଦେଖନ୍ତୁ, କ୍ରସ୍ କଲୁ ଆମେ। ଭୁବନେଶ୍ୱରରେ ଚାଲିଛୁ ଆମେ। ଇନଫୋସିଟି ଛକ କ୍ରସ୍ କଲୁଣି। ମୁଁ ନୟାପଲ୍ଲୀ ଯିବି। ଦେଖନ୍ତୁ, ଭୁବନେଶ୍ୱରରେ ଆସି ପହଞ୍ଚିଗଲି ଘର ଭିତରେ। ଆପଣଙ୍କୁ କଟକରେ କିଛି ଭିଡ଼ିଓ କରିଛି, ଦେଉଛି, ଆପଣ ଦେଖିବେ। ରହିଲି, ନମସ୍କାର, ଓମ୍ ସାଇରାମ।